ନମସ୍କାର, ମୁଁ କବି ମନୋଜ କୁମାର ମହାନ୍ତ। ଆସନ୍ତୁ ଦେଖିବା ଆଜିର ଖବର କ'ଣ ରହିଛି। କଟକ ଜିଲ୍ଲା ବିଦ୍ୟାଧରପୁରଠାରେ ତିନୋଟି ମନ୍ଦିର ପ୍ରତିଷ୍ଠା ଉତ୍ସବ। କଟକ ମହାନଗର ନିଗମ ଅନ୍ତର୍ଗତ 3 ନମ୍ବର ୱାର୍ଡ଼ର ବିଦ୍ୟାଧରପୁର ଗ୍ରାମରେ ତିନୋଟି ମନ୍ଦିର ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଯାଇଛି। ଏହି ମନ୍ଦିର ଗୁଡ଼ିକ ହେଲା ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ଶିବ ମନ୍ଦିର, ଶ୍ରୀ ଶ୍ରୀ ଗ୍ରହଦେବ ଶନୀଶ୍ଚର ମନ୍ଦିର, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର। ଏକ ମାଙ୍ଗଳିକ ପରିବେଶ ମଧ୍ୟରେ ବିଦ୍ୟାଧରପୁର ଗ୍ରାମରେ ଏହି ମନ୍ଦିର ଗୁଡ଼ିକର ଶୁଭ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ବିଭିନ୍ନ ବୈଦିକ ରୀତିରେ ପୂଜା ଅର୍ଚ୍ଚନା କରାଯାଇ ତିନି ବିଗ୍ରହଙ୍କୁ ନିଜ ନିଜ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପ୍ରଥମ ଦିନ ବିଭିନ୍ନ ପ୍ରକାର ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଗ୍ରାମର ହଜାରରୁ ଅଧିକ ନରନାରୀ ଭକ୍ତଗଣ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ଦେଇ ବାହାରି ଯାଉଥିବା ପବିତ୍ର କାଠଯୋଡ଼ି ନଦୀର ବୁଡ଼ ପକାଇ କଳସରେ ଜଳ ଆଣି ମନ୍ଦିରରେ ପହଞ୍ଚିଲା ପରେ କଳସ ଅଭିଷେକ କରାଯାଇ ଅନ୍ୟ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଦ୍ୱିତୀୟ ଦିନରେ ବିଭିନ୍ନ ମାଙ୍ଗଳିକ ନୀତି ନିର୍ଦ୍ଧାରଣ ସମୟରେ ପୂଜାର୍ଚ୍ଚନା କରାଯାଇ ଗ୍ରାମର ମହିଳାମାନଙ୍କ ଦ୍ୱାରା ହଳଦୀ ବଟା ବିଭିନ୍ନ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ମହାନ ପଣ୍ଡିତମାନଙ୍କ ଦ୍ୱାରା କରାଯାଇଥିଲା। ଶେଷ ଦିନରେ ସକାଳ ସମୟରୁ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବିଗ୍ରହ ସ୍ନାନ କରାଯାଇ ସୁସଜ୍ଜିତ ଶଗଡ଼ ଗାଡ଼ିରେ ବିଗ୍ରହମାନଙ୍କୁ ଏକ ପଟୁଆରରେ ହଜାର ହଜାର ଗ୍ରାମର ନରନାରୀ ଭକ୍ତମାନଙ୍କ ମଧ୍ୟରେ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲା। ଏହି ପରିକ୍ରମା ସମୟରେ ଗ୍ରାମର ପ୍ରତି ଗୃହ ସାମ୍ନାରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ରାସ୍ତାରେ ଜଳ ଛିଞ୍ଚନ କରାଯିବା ସହ ଲୁଗା କରାଯାଇଥିଲା। ଶ୍ରୀବିଗ୍ରହ ଗ୍ରାମ ପରିକ୍ରମା କରିବା ପରେ ଅନ୍ୟ ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ସନ୍ଧ୍ୟାରେ ବିଗ୍ରହ ପ୍ରତିଷ୍ଠା କରାଯାଇ ପୁଣ୍ୟ ଆହୁତି କରାଯାଇ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇଥିଲା। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ପ୍ରତିଷ୍ଠା ଉତ୍ସବରେ ପ୍ରତ୍ୟେକ ଦିନ ଆଗତ ଭକ୍ତଗଣ ମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବା ବେଳେ ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମମାନଙ୍କ ମଧ୍ୟରେ ଭକ୍ତି ସଙ୍ଗୀତ, ପ୍ରବଚନ, ରାମଚରିତ ମାନସ, ଭାଗବତ ପାଠ, ସଂକୀର୍ତ୍ତନ ଆଦି ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବହୁ ରାଜନୈତିକ ଦଳର ନେତାମାନେ ଯୋଗ ଦେଇଥିବା ବେଳେ ବିଦ୍ୟାଧରପୁର ଗ୍ରାମର ଗ୍ରାମବାସୀମାନେ ବାହାରୁ ଆଗତ ଭକ୍ତଗଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। କଟକରୁ ସୁଧୀର ସାହୁଙ୍କ ରିପୋର୍ଟ, ସି ନ୍ୟୁଜ୍।